ଓନ୍ଲି ପ୍ୟାର, କେବଳ ପ୍ରେମ, ଟ୍ରାନ୍ସଲେସନ୍ କରିଦେଲେ ତ କେବଳ ପ୍ରେମ ଅଛି ଏ ସିନେମାରେ। ଖାଲି ପ୍ରେମ ଉଛୁଳିବ ଏଥରକ ନୂଆ ବର୍ଷ। ରେଜଲ୍ଟ ବାହାରିବ। ବହୁତ ଏକ୍ସାଇଟେଡ଼, ବହୁତ ନର୍ଭସ୍। ଆମେ ଆମ କାମ କରିଦେଇଛୁ, ଏଇନା ଦର୍ଶକ କହିବେ ଆଉ ନାଇଁ କ'ଣ?
ସୁପର ଏଇଠି ଯେତିକି ଯାଏଁ ଦେଖିଲୁ ଆମେ, ପୁରା ବହି ପୁରା।
ଡକ୍ଟର କ୍ୟାରେକ୍ଟର ମୋତେ ତାପସ ଦା ଦେଇଛନ୍ତି, ବଟ୍ ଗୋଟେ ପାଗଳ ଡକ୍ଟର, ଛୋଟ ପିଲାଙ୍କ ସାଙ୍ଗେ ଛୋଟ ପିଲା ହେଇଯାଏ। ବହୁତ ସୁନ୍ଦର ଚରିତ୍ରଟେ ମୋର ଅଛି। ଫିଲ୍ମ ଦେଖନ୍ତୁ, ଏନ୍ଜୟ କରିବେ।
ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଆଜି ରିଲିଜ୍ ହେଇସାରିଛି ଫିଲ୍ମ ଆଉ ଏତେ ହ୍ୟୁଜ୍ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି ମୋତେ। ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକ ମିଳୁଛି। ସ୍ପେଶାଲି ମୋ ଏଣ୍ଟ୍ରିରେ ଯେତିକି ତାଳି ବାଜିଛି, I feel so overwhelmed. Thank you so much, everyone. ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ଆମ ସମସ୍ତଙ୍କର ଗୋଟେ ଚେଷ୍ଟା, ପୁରା ଓନ୍ଲି ପ୍ୟାର ଟିମ୍ର ଗୋଟେ ଚେଷ୍ଟା, ନୂଆ ବର୍ଷରେ ନୂଆ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଚେଷ୍ଟା କରିବାକୁ ଆମେ ସାହସ କରୁଛୁ। ସେଥିପାଇଁ thanks to the producer and ଦେଖନ୍ତୁ, ଫିଲ୍ମ ବହୁତ ସୁନ୍ଦର ହେଇଛି।
ମୁଁ ବହୁତ ଏକ୍ସାଇଟେଡ୍। ଏକ୍ସାଇଟମେଣ୍ଟଠୁ ଅଧିକା ମୋ ଉପରେ ମାନେ ମୁଁ ବହୁତ ହୋପଫୁଲ୍ ଅଛି। ଏଇ ବର୍ଷର ପ୍ରଥମ ଫିଲ୍ମ ଏଇଟା, ତ ଦର୍ଶକ ଏହାକୁ ବହୁତ ପସନ୍ଦ କରିବେ ମୋର ଆଶା। ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରିଛନ୍ତି ତାପସ ସରଘରିଆ ଏ ମୁଭିଟାକୁ। ବାବୁସାନଙ୍କର ତ ଜାଣିଥିବେ, ତାଙ୍କର ଫ୍ୟାନ୍ ଫଲୋଇଂ ଯେତେ ଅଛି, ଏ ଫିଲ୍ମଟା ନିହାତି ହିଟ୍ ହେବ ଆମେ ଆଶା ରଖିଛୁ। Thank you so much ଯେଉଁମାନେ ବି ଆଜି ଆସିଛନ୍ତି, ଦେଖୁଛନ୍ତି, ଆଉ ଯେଉଁମାନେ ଆଜି ଆସିନାହାନ୍ତି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଥରେ ଏ ଫିଲ୍ମଟା ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ।
ମତେ ଲାଗୁଛି ମୁଁ ଗୋଟେ ଆକାଶରେ ବସିକି ଦେଖୁଛି, ଆଉ ସେ ଆକାଶରେ ପୁରା ଅନ୍ଧାର ହେଇଛି, ସେଇ ମତେ ସେମିତି ଲାଗୁଛି। ଟିଙ୍କ ଆଉ କାହ୍ନା ସୁଟିଂରେ ଆମେ ବହୁତ ଏନ୍ଜୟ କରୁଛେ।
ବହୁତ ମଜା କରିଥିଲୁ। ପ୍ଲସ୍ ଆମର ସେଇଠି ଶୀତ ଦିନ ଥିଲା, ସେଠି ଶୀତକୁ ଆମେ ଯେଉଁ ସୁଟ୍ କରିଛୁ, ଆମେ ତ ପରିଶ୍ରମ କରିଛୁ, ଆମ କଷ୍ଟଟାକୁ ଦେଖିଲେ ଯେତିକି ଖୁସି ହେଉଛି ସେଠି ସେତିକି ଖୁସି କିନ୍ତୁ ହେଉନାହିଁ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଫିଲ୍ମଟା ବଢ଼ିଆ ବି ହେଇଛି। ଆଉ ଆମମାନେ ଯେଉଁ ରୋଲ୍ କରୁଛୁ ବଢ଼ିଆ ବଢ଼ିଆ ସବୁ ହେଇଛି। ବାବୁ ଭାଇ ବି ବଢ଼ିଆ କରିଛନ୍ତି, ଅନିଶା ଦିଦି, ସୁପ୍ରିୟା ଦିଦି ବଢ଼ିଆ, ମିହିର ସାର୍ ବି ବଢ଼ିଆ କରିଛନ୍ତି, ମାନନ୍ଦିଆ ସାର୍ ବି ବହୁତ ବଢ଼ିଆ କରିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ଆଜି ସବୁଦିନର ଆମକୁ ଫଳ ମିଳିଛି, ଆଜି ସମସ୍ତଙ୍କୁ ନିଜର ଫଳ ମିଳୁଛି। ଆମେ ଯେତିକି କଷ୍ଟ କରିଥିଲୁ ସେତିକି ଆଜି ସେତିକିର ଖର୍ଚ୍ଚ ମିଳୁଛି।
2018ର ପ୍ରଥମ ସିନେମା ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ସିନେମାଟି ଓନ୍ଲି ପ୍ୟାର, ଆଉ ଆଜିର ହଲ୍ ଭିତରେ କରତାଳି ଏବଂ ଖୁସି, ଲୋକଙ୍କର ସିଟି ଶୁଣିକି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଦର୍ଶକ ଗ୍ରହଣ କରୁଛନ୍ତି, ଦର୍ଶକ ଏନ୍ଜୟ କରୁଛନ୍ତି ସିନେମାଟିକୁ। ତେଣୁ ଆମେ ଗୋଟେ ପ୍ରକାର ସଫଳ ହେଇଛୁ ବୋଲି ଆଶା ଅଛି। 84ଟି ସିନେମା ହଲ୍ରେ ଆଜି ରିଲିଜ୍ ହେଇଯାଇଛି। ଗୋଟେ ବଡ଼ ହ୍ୟୁଜ୍ ରିଲିଜ୍ କହିବା ପାଇଁ ଗଲେ 2018ର ଆରମ୍ଭରେ। ତେଣୁ ସବୁ ଦର୍ଶକ ପସନ୍ଦ କରିବେ ଏବଂ କରୁଛନ୍ତି ମଧ୍ୟ। ଏଥିରେ ଆମେ ବିଭିନ୍ନ ପ୍ରକାର ଟ୍ରିକ୍ ୟୁଜ୍ କରିଥିଲୁ, ଲାଇକ୍ ଛୋଟ ପିଲାମାନଙ୍କୁ ନେଇକି କିଛି ସୁନ୍ଦର ସିକ୍ୱେନ୍ସ ଏବଂ ବାବୁସାନ ଏବଂ ସୁପ୍ରିୟାଙ୍କର ଯୋଡ଼ି, ରୋମାନ୍ସ, କମେଡ଼ି, ଏସବୁ ଲୋକଙ୍କୁ ବହୁତ ଆନନ୍ଦ ଦେଉଛି। ତେଣୁ ଆଶା ଦର୍ଶକ ବହୁତ ପସନ୍ଦ କରିବେ। ଅଭିଜିତ ଙ୍କ ଗୀତରେ ଝୁମି ଯାଆନ୍ତୁ। ଗିରୀଶ ମହାନ୍ତିଙ୍କ କୋରିଓଗ୍ରାଫି ଇଟସେଲ୍ଫ ସବୁବେଳେ କାମ କରିଛି। ତେଣୁ ଏଥର ସବୁଗୁଡ଼ା ଗୀତ ଗିରୀଶ ମହାନ୍ତି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିକି ଦେଖନ୍ତୁ, ଗୋଟେ ଶୀତୁଆ ଶୀତୁଆ ଥଣ୍ଡା ଫିଲ୍ ପାଇବେ ଏଇ ସିନେମାରେ।
ମୁନସାଇନ୍ ଏଣ୍ଟରଟେନମେଣ୍ଟର ଫିଲ୍ମ ଓନ୍ଲି ପ୍ୟାର, ଯେଉଁଟାକି ଆଜି ପ୍ରିମିୟର ହେଉଛି, ଆଉ ହଲ୍ରେ ତ ବହୁତ ମାନେ ଦର୍ଶକ ମାନେ ଭର୍ତ୍ତି ହେଇଯାଇଛନ୍ତି ପୁରା, କାରଣ ଏଥିରେ ବାବୁସାନ ହିରୋ, ବାବୁସାନ ଓଡ଼ିଶାର ଜଣେ ସୁପରଷ୍ଟାର, ତାଙ୍କ ସହିତ ସୁପ୍ରିୟା ଅଛନ୍ତି। ବାବୁସାନ ସୁପ୍ରିୟାଙ୍କ କେମିଷ୍ଟ୍ରି ଅଲରେଡ଼ି ପ୍ରୁଭ୍ ହେଇସାରିଛି। ତାପରେ ତାପସ ସରଘରିଆ, ଯିଏକି ଆଉ ଜଣେ ଗୋଟେ ପ୍ଲସ୍ ପଏଣ୍ଟ, ଯିଏକି ଓଡ଼ିଶାର ଜଣେ ଭଲ କ୍ରିଏଟିଭ୍ ଡିରେକ୍ଟର, ଯିଏକି କାହାଣୀକି ଅତି ସୁନ୍ଦର ଭାବରେ ସଜେଇଛନ୍ତି। ବାବୁସାନ ସୁପ୍ରିୟାଙ୍କୁ ଅତି ସୁନ୍ଦର ଭାବରେ କାହାଣୀରେ ସ୍ଥାନ ଦେଇଛନ୍ତି। ଆଉ ବାକି ରହିଲା ସଙ୍ଗୀତ, ସଙ୍ଗୀତରେ ଅଭିଜିତ ମଜୁମଦାର ଆଉ ମୁଁ, ଆମେ ସବୁବେଳେ ଚେଷ୍ଟା କରିଛୁ, ଅଭିଜିତ ମୋର କମ୍ବିନେସନରେ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ଗୀତ ହିଟ୍ ଦେବା ପାଇଁ, କାରଣ ବାବୁସାନ, ଅଭିଜିତ ଆଉ ମୁଁ ତିନି ଜଣ ଯାକ ଆମେ ଯେତେବେଳେ ଯୋଡ଼ି ହେଇଯାଉ, କିଛି ନା କିଛି ଗୋଟେ ନୂଆ ଘଟଣା ଘଟେ। ଏଥିରେ ଚେଷ୍ଟା କରିଛି ଓନ୍ଲି ପ୍ୟାରରେ ମୁଁ କିଛି ନୂଆ ଘଟଣା ଘଟେଇବାକୁ, ଆଉ ଯେଉଁଥିରେ କି ମାନେ 5ଟି ଗୀତକୁ ମୁଁ ଏକୁଟିଆ ଲେଖିଛି, କାନ୍ଧେଇଛି, ଗୋଟେ ଗୁରୁ ଦାୟିତ୍ୱ ନେଇଛି। ମୁଁ ଭାବୁଛି ସବୁଥର ମୋ ଦର୍ଶକମାନେ, ମୋ ଭଗବାନ ଯେମିତି ମୋତେ ଆଶୀର୍ବାଦ କରନ୍ତି, ଏଥିରେ ମୋତେ ଆଶୀର୍ବାଦ କରିବେ।
ବହୁତ ବହୁତ ଧନ୍ୟବାଦ ଦେବି master blaster music director Mister Abhijit Munda ସାର୍କୁ, ଯିଏକି ମୋତେ ବହୁତ ସୁଯୋଗ ଦେଇଛନ୍ତି। ଦୁଇଟା ଗୀତ ଅଛି ମୋର। ଆଉ no doubt Babushan sir is a very good actor, ବହୁତ ହି ସୁନ୍ଦର ଆକ୍ଟରଟେ ସେ, ପରଫେକ୍ସନିଷ୍ଟ। ତ ବହୁତ ଖୁସି ଲାଗିବ ଆଜି ପିକ୍ଚର ଦେଖିକି। ଇଗରଲି ୱେଟିଂ କି ଆମେ ପିକ୍ଚର ଦେଖିକି ଯିବୁ। ଆଉ ଆମେ ତ ସବୁ ଷ୍ଟେଜ୍ରେ ବି ଗାଇ ସାରିଲୁଣି ଓନ୍ଲି ପ୍ୟାର ଗୀତ, ଆଉ ବହୁତ ହି ସୁନ୍ଦର ହେଇଛି, ମେଲୋଡ଼ିୟସ୍ ହେଇଛି। ଆଉ ଯେମିତିଆ ଇନୋଭେସନ୍ ଚାଲିଛି, ନୂଆ ନୂଆ ଇମ୍ପ୍ରୋଭାଇଜେସନ୍ ଚାଲିଛି, ବହୁତ ସୁନ୍ଦର ଗୀତ।
ସମସ୍ତ ଭିଉଅର୍ସମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ସମସ୍ତେ ଆସନ୍ତୁ। ଏଇଟା ଗୋଟେ ଭିନ୍ନ ଧରଣର ସିନେମା, ମକର ସଂକ୍ରାନ୍ତି ପାଇଁ କରିଛୁ ବୋଲି ନୁହଁ, ଗୋଟେ completely different kind of movie ଆମେ ବନେଇଛୁ। ସମସ୍ତେ ଆସି ଦେଖନ୍ତୁ। ଯେଉଁମାନେ ଥିଏଟର ଦେଖୁଛନ୍ତି, ଯେଉଁମାନେ ଥିଏଟର ଆଜିକାଲି ଦିନରେ ଦେଖୁନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଯେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ତାପରେ ରିପୋର୍ଟ କୁହନ୍ତୁ ଯେ ଭଲ ଅଛି ନା ନାହିଁ, ଆକ୍ଚୁଆଲି ଥିଏଟରରେ ଦେଖିବା ଯୋଗ୍ୟ ନା ନାହିଁ। ବାବୁସାନ ଆଉ ସୁପ୍ରିୟାକୁ ନେଇକି ମୁଭି ବନେଇବା it's very easy for us, କାହିଁକି ଆମକୁ ଯେଉଁ ଟେକ୍ନିସିଆନ୍ ଡିପାର୍ଟମେଣ୍ଟ ହୁଅନ୍ତି, ଡାଇରେକ୍ଟର ହଉ, ରାଇଟର ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ସେମାନଙ୍କୁ ଏତେ କଷ୍ଟ ହୁଏନି ଯେଉଁ ନୂଆ କ୍ୟାରେକ୍ଟରକୁ ନେବା ପାଇଁ। ବାବୁସାନ ଅଲରେଡ଼ି ଏକ୍ସପିରିଏନ୍ସ, ସୁପ୍ରିୟା ବି ଅଲରେଡ଼ି ବାବୁ ସହିତ ଅଲରେଡ଼ି ଗୋଟେ ମୁଭି କରିସାରିଛନ୍ତି, ତ ବହୁତ କମ୍ବିନେସନ୍, ବହୁତ ସିଙ୍କିଂ ଅଛି। କମ୍ବିନେସନ୍ରେ ସେମାନେ ବହୁତ ବଢ଼ିଆ କରିଛନ୍ତି। ଆମକୁ ଏତେ ଟେନସନ୍ ହେଇନି, ଏତେ ପ୍ରୋବ୍ଲେମ୍ ହେଇନି ଡ୍ୟୁରିଂ ସୁଟିଂ। ତ ମୁଁ ତ ବହୁତ ହାପି।